ଗାଁ ରାସ୍ତାକୁ ନେଇ 144 ଧାରା ଜାରି। ଘଟଣାଟି କିଶନନଗର ତହସିଲ ଅଧୀନସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଦୁଲୁପୁର ଗ୍ରାମର। ଆଜିକୁ 20 ବର୍ଷ ବିତିଗଲାଣି ମଧ୍ୟ, ହେଲେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ ପ୍ଲଟ୍ ନମ୍ବର 288ରେ ଥିବା 38 ଡିସିମିଲି ସରକାରୀ ଗ୍ରାମ୍ୟ ରାସ୍ତା। ଆପଣ ଗୋଟେ ପରିଚୟ ଦିଅନ୍ତୁ, କ'ଣ ହେଇଛି ଘଟଣାଟା ଏ ଜମି ବିବାଦକୁ ନେଇକି ଏବେ?
ମୋ ନାଁ ହେଲା ଦିଲ୍ଲୀପ କୁମାର ଷଡ଼ଙ୍ଗୀ। ଆମ ଘର ହେଉଛି ଦୁଲୁପୁର, 1 ନମ୍ବର ୱାର୍ଡ଼। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଏଇଟା ହେଉଛି ଖାତା ନମ୍ବର 581, 218 ନମ୍ବର ପ୍ଲଟ୍। ଏଇଟା ଆପଣଙ୍କର 1929 ମସିହା ପଟ୍ଟାରେ ଇଏ ଥିଲା ସରକାରୀ ରାସ୍ତା, କିନ୍ତୁ 77 ବନ୍ଦୋବସ୍ତରେ ଏଇଟା ହେଇଯାଇଛି କ'ଣ ନାଳ, ନାଳ ମାନେ ସେ ଗଭର୍ଣ୍ଣମେଣ୍ଟ ରୋଡ଼। ଏଇ ଜାଗା ଦେଇକି 5 ଘର ଲୋକ କାଳାତିପାତ କରନ୍ତି, ଯିବା ଆସିବା କରନ୍ତି। ଏଠି ବି ଆମର ଗଭର୍ଣ୍ଣମେଣ୍ଟ ରୋଡ଼ ହେଇଛି ଏବଂ ତା ସହିତ ଇଲେକ୍ଟ୍ରିକ୍ ବି ଆସିଥିଲା, ସବୁ ହେଇଥିଲା। ତା ସହିତ ଏଇଟା ହେଉଛି ପୂର୍ବରୁ ସବୁ ଲୋକ ଗ୍ରାମବାସୀମାନେ ଚଳପ୍ରଚଳ କରନ୍ତି। ଏଇ ଗ୍ରାମର ଜଣେ ବ୍ୟକ୍ତି ଦାମୋଦର ନନ୍ଦ, ସେ କ'ଣ କରିଛନ୍ତି, ଏଇ ଜାଗାକୁ ଉଭୟ ସେଇଟା 287 ପ୍ଲଟ୍ ତାଙ୍କର, 324 325 ପ୍ଲଟ୍ ହେଉଛି ତାର, ଏଇଟା ହେଉଛି 288 ମଝିରେ ରହୁଛି।
ହୁଁ
ଏ ଦୁଇଟା ପ୍ଲଟ୍କୁ ସେ ମିଶେଇକି ତାଙ୍କ ପ୍ଲଟ୍ ସହିତ ମିଶିବା ପାଇଁ ଗୋଟେ ସେଟଲମେଣ୍ଟ ବା ସିଭିଲ୍ ସୁଟ୍ କରିଥିଲେ 2011 ମସିହାରେ, ଯେଉଁଟାକି ଆମ ଇଗ୍ନୋରରେ ଲୋକମାନଙ୍କୁ ଅଜାଣତରେ।
ହୁଁ
ଯେତେବେଳେ 2015 ତହସିଲଦାର ଆସି ମେଜରମେଣ୍ଟ କରି ଏ ଜାଗାକୁ ଦେବା ଆସିଲା, ସେଠି ଗ୍ରାମବାସୀମାନେ ସବୁ ଅବରୋଧ କଲେ, ବିରୋଧ କଲେ। କଲା ପରେ 2015ରେ 89/2015ରେ ଆମେ ଗୋଟେ କେସ୍ କଲୁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ, ଯେଉଁଟାକି ବର୍ତ୍ତମାନ କ'ଣ ଅଛି, ବିଚାରାଧୀନ ଅଛି। କିନ୍ତୁ ଆ ପରେ ସେ ତାକୁ ଦଖଲ କଲେ, ରାସ୍ତା ଉପରେ ସବୁ ମାଡ଼ି ମୁଡ଼ି ଗଛ ଫଛ ପଡ଼ିଲା, ଚଳପ୍ରଚଳ ଅସୁବିଧା ହେଲା। ତେଣୁ ଗ୍ରାମବାସୀଙ୍କ ସହାୟତାରେ ସମସ୍ତେ ଆମର ସାମ୍ବାଦିକ ବନ୍ଧୁ ଆଇଥିଲେ, ଆମେ ସଫାସୁତୁରା କଲୁ। ତେଣୁ ସେ ଟାଇମ୍ ନେଲା, ସଫାସୁତୁରା କରିବାକୁ ପଡ଼ିବ। ତାପରେ ଟାଇମ୍ ନେଲା ପରେ ଏ ଜାଗା ଉପରେ 144 ଧାରା ଜାରି କରାହେଲା। ସେଠୁ ତହସିଲଦାର ସମସ୍ତେ ଗଲୁ। ଗଲା ପରେ ସେତେବେଳେ ଉପଲବ୍ଧି କଲେ ଏଇଟା ଆକ୍ଚୁଆଲି ଇଲିଗାଲ। ତେଣୁ ସେ କହିଲେ କିଛି ନାହିଁ, ମୁଁ ମୋର ମେଜରମେଣ୍ଟ କରିବି। ମେଜରମେଣ୍ଟ ଯେଉଁ ଆଜି ହେବାର ଥିଲା 22 ତାରିଖ, ଆମ ଯେଉଁ ବାଦୀ ପ୍ରତିବାଦୀ ଅଛୁ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଅନିରୁଦ୍ଧ ଦାସ ଏବଂ ତାଙ୍କ ପାଖକୁ ପୋଲିସ, ସରପଞ୍ଚ ସମସ୍ତଙ୍କୁ ନୋଟିସ୍ ହେଇଥିଲା, କିନ୍ତୁ ସେ ପକ୍ଷ ଆସିଲେ ନାହିଁ। ତେଣୁ ବର୍ତ୍ତମାନ ଏହା ହେଇଛି, ସେ ମାପ ଅମିନ ବି କହିଲେ ନାହିଁ, ଆମକୁ ସେ ପାର୍ଟି ନାହାନ୍ତି, ଇଏ ନାହାନ୍ତି, ଏମିତି ଆଳ ଦେଖେଇକି ମାପ ଚୁପ ନ କରିବାକୁ ବ୍ୟସ୍ତ। ତେଣୁ ଗ୍ରାମବାସୀମାନେ 100 ଆଜି ଉପସ୍ଥିତ, ସମସ୍ତେ ଉପସ୍ଥିତ ସକାଳୁ ରହିଛନ୍ତି।
ହୁଁ
ତେଣୁ ଏମିତି କ'ଣ ବାର ବାର ଗୋଟେ ଚାଲିଥିବ? ତେଣୁ ଏହା ହେଉଛି କଥା, ସେଇ ବି ଆଜି ମେଜରମେଣ୍ଟ ଚାଲିଛି। ଆଉ।
ମୋ ଗାଁ ହେଲା ଦୁଲୁପୁର।
କ'ଣ ହେଇଛି ଘଟଣାଟା, କ'ଣ ହେଇଛି?
ଆକ୍ଚୁଆଲି ଯେଉଁ ପଛରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଗୋଟେ ସରକାରୀ ରାସ୍ତା।
ହୁଁ
ତ ଗାଁ ବାଲାଙ୍କର ସମସ୍ତଙ୍କର ହକ୍ ଅଛି ଏପଟେ ଯିବା ଆସିବା କରିବା। ତେଣୁକରି ନିର୍ଦ୍ଦିଷ୍ଟ ଲୋକ ଦାମୋଦର ନନ୍ଦ, ସେ ଇଣ୍ଟେନ୍ସନାଲି ଅକୁପାଏ କରିଛନ୍ତି ଜାଗାଟା, which is not good.
ହୁଁ
ତେଣୁକରି ଆଜି ସମସ୍ତେ ଗ୍ରାମବାସୀ, ମୁଁ ରହୁଛି, ମୋ ଜନ୍ମ କଟକରେ, ମୁଁ ରହୁଛି ଭୁବନେଶ୍ୱରରେ। ଆଜି ଖାସ୍ ଏଇଥିପାଇଁ ଆସିଛି ଯେହେତୁ ଗ୍ରାମବାସୀଙ୍କ ସମସ୍ୟା, ଏ ସମସ୍ୟାଟା ମୋର ଏକଲା ନୁହେଁ, ଟୋଟାଲ ଗ୍ରାମବାସୀଙ୍କ ସମସ୍ୟା।
ଆଜ୍ଞା।
ଆମେ ଆସିଛୁ ଏଇଟା କେମିତି ସଲ୍ଭ ହଉ। ସରକାରୀ ରାସ୍ତାଟାକୁ ସେମାନେ ମାଡ଼ି ବସିଛନ୍ତି, ଗ୍ରାମବାସୀ ଯେମିତି ଆର
ଏ କେତେ ଦିନ ହେଲା ବିବାଦଟା ଚାଲିଛି?
ଏ ବିବାଦଟା ମୁଁ ଜାଣେ। ମୁଁ ତ ଛୋଟବେଳୁ ଯେତେବେଳେ ଏପଟେ ଆସୁଥିଲି, ମୁଁ ଯିବା ଆସିବା କରୁଥିଲି, ଏଇ ରାସ୍ତା ହିଁ ଆମର ଥିଲା।
ଆଜ୍ଞା।
ମୋତେ ଲାଗୁଛି
ତେବେ ସରକାରୀ ପଦକ୍ଷେପଟା କ'ଣ ଗ୍ରହଣ କରାଯାଇଛି ତତ୍କାଳୀନ? ଏତେ ଦିନର ବିବାଦଟା ଚାଲିଛି ଏବଂ ସରକାରୀ ପଦକ୍ଷେପଟା କ'ଣ?
ଆଜ୍ ପର୍ ମାଇ ଇଣ୍ଟେନସନ୍ ସରକାରୀ ହସ୍ତକ୍ଷେପ ଏମିତି ହେଇନାହିଁ। ଯଦି ସରକାରୀ ହସ୍ତକ୍ଷେପ ନିର୍ଦ୍ଦିଷ୍ଟ ଉପାୟରେ ହେଇଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା।
ହୁଁ ହୁଁ
ଆଜି ଆମ ଗ୍ରାମବାସୀମାନେ ଜୋର ଜବରଦସ୍ତ ହେଇକି ରାସ୍ତା ଅବରୋଧ କରିବା ଠିକ୍ ନଥିଲା। ଯେଉଁ ସରପଞ୍ଚ, ଯେଉଁ ଅମିନ ବି ତାର ଆସିବା କଥା 10ଟା ବେଳେ, ସେ ଇଣ୍ଟେନ୍ସନାଲି ଆସିଛି 12ଟା ବେଳେ। ହ୍ୱେରାଜ୍ ଆମେମାନେ ସବୁ ପକ୍ଷମାନେ ଅଛୁ, ଆମେ ପକ୍ଷ ଅଛୁ, ସେ ପକ୍ଷ ଅଛନ୍ତି, they are intentionally not come out the press to solve the issue. କେହି ଚାହୁଁନାହାନ୍ତି ଏ ଜିନିଷଟା ସଲ୍ଭ ହେବ ବୋଲି, ବଟ୍ ଆମେ ଆଜି ଆସିଛୁ, ଯାହା ବି ହେଲେ ଏଇଟା ସଲ୍ଭ କରିବୁ।
କ'ଣ ହେଇଛି ଘଟଣାଟା? ଆପଣ ଏତେ ଦିନ ହେଲା ଏ ଜମିର ବିବାଦଟା ଚାଲିଛି, ଆପଣ ସ୍ଥାନୀୟ ଲୋକ ଆଉ ପ୍ରଶାସନ କ'ଣ ପଦକ୍ଷେପଟା ଗ୍ରହଣ କରିଛନ୍ତି, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ପ୍ରଶାସନ ଟୋଟାଲି କିଛି ବୁଝିବା ପାଇଁ ନାରାଜ କି ପ୍ରଶାସନ ପାଖରେ ଲେଖିକି ଆମେ ଦେଲୁ ଯାଇକି 50-100 ଗାଁର ଟୋଟାଲି କମିଟି ଯାଇକି ତାଙ୍କୁ ଭେଟିଲା। ଭେଟିଲା ପରେ ଡିସ୍କସନ୍ କଲେ, ସେ କହିଲେ ଆମେ ମାପିବୁ। ଆ ଭିତରେ 10 ଥର ମାନେ ପାଖାପାଖି 4 ମାସ ସମୟ ନେଇସାରିଲେଣି। ତହସିଲଦାରଙ୍କୁ ସମୟ ମିଳୁନାହିଁ ଯେ ସ୍ପଟ୍ ଇନକ୍ୱାରି କରି ଆକ୍ଚୁଆଲି ଏଇଟା ସରକାରଙ୍କର କି ନାହିଁ, ଏପର୍ଯ୍ୟନ୍ତ ମଧ୍ୟ ତହସିଲଦାର ସେତିକ ବୁଝିବାକୁ ନାରାଜ।
ହୁଁ ହୁଁ
ମାପ ପାଇଁ ଆଜି ଆସିଥିଲେ, ଯିଏ ଆକ୍ଚୁଆଲି ମାଡ଼ି ବସିଛି ସିଏ ଟୋଟାଲି ଆଜି ଆବସେଣ୍ଟ ରହିଲେ। ଏଣ୍ଟାୟାର ଗାଁ ଲୋକ ସମସ୍ତେ ଅପେକ୍ଷା କରି ରହିଲେ, ପୋଲିସ ବାଲା ମଧ୍ୟ ଆସିକି ତାଙ୍କୁ ଅପେକ୍ଷା କରି ରହିଲେ, ସେମାନେ କେହି ଆସିଲେନି।
ଘରେ ଥାଇ ଆସୁନାହାନ୍ତି।
ସେମାନେ ଘରେ ତ ଅଛନ୍ତି ନିଶ୍ଚିତ।
ଆଚ୍ଛା, ଆପଣଙ୍କ ମତରେ ଆପଣ ଅଭିଯୋଗ ଆଣୁଛନ୍ତି କି ପ୍ରଶାସନର ଏଟା ବିଫଳତା ଏବଂ ତହସିଲଦାର ଆଜି ଆସିଥିଲେ କି, ଉପସ୍ଥିତ ଥିଲେ ଏ ଘଟଣା ଉପରେ?
ତହସିଲଦାର ଟୋଟାଲି ଆସିଲେ ନାହିଁ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ ମଧ୍ୟ କାହାକୁ ଦେଇନାହାନ୍ତି।
ଆଚ୍ଛା, ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଏଇଟା ଯେହେତୁ ପବ୍ଲିକ ରାସ୍ତା, ସରକାର ଏ ରାସ୍ତାକୁ ଦେଇଛି ସାଧାରଣ ଲୋକ ଯିବା ଆସିବା କରିବା ପାଇଁ, ଏ ରାସ୍ତାଟାକୁ ଜଣେ ମାଡ଼ି ବସି ରଖିବ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ତହସିଲଦାର ଏ ବାବଦରେ ନୀରବ ରହୁଛନ୍ତି। ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଆର ତୁରନ୍ତ ଗୋଟେ ସମାଧାନ କରାଯାଉ।
ଖାତା ନମ୍ବର 581 ଉକ୍ତ ରାସ୍ତାକୁ ଦୁଲୁପୁର ଗ୍ରାମର ଦାମୋଦର ନନ୍ଦ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜବରଦଖଲ କରି ଅବରୋଧ କରିଛନ୍ତି, ଯାହାଦ୍ୱାରା ଗ୍ରାମବାସୀଙ୍କ ଚଳପ୍ରଚଳ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମବାସୀମାନେ ତହସିଲଦାରଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ହେଲେ ରାସ୍ତାକୁ ଅବରୋଧ କରିଥିବା ବ୍ୟକ୍ତି ଦାମୋଦର ନନ୍ଦ ଗ୍ରାମବାସୀଙ୍କ ନାଁରେ ମିଥ୍ୟା କେସ୍ କରି 144 ଧାରା ଜାରି କରିଥିଲେ। ରାସ୍ତାକୁ ଦଖଲରୁ ହଟୁନାହାନ୍ତି। ତେବେ କିଶନନଗର ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ 22/3/2021 ତାରିଖରେ ମାପଚୁପ ହେବାର ଥିଲା। ହେଲେ ସରକାରୀ ଅମିନଙ୍କ କୃଷ୍ଣଚନ୍ଦ୍ର ଦାସ ବିଳମ୍ବରେ ଆସିଥିବା ହେତୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ମାପଚୁପ ହୋଇପାରିନି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।